ସାର୍, ଆଜିକାଲି ଏଇଟା ଗୋଟେ ଅଭିନବ, ଅଲ୍ ଇଣ୍ଡିଆରେ ଏମିତି ଅନ୍ୟ କୌଣସି ଷ୍ଟେଟ୍ରେ କରାହେଇନି। ଏଇଟା ଓଡ଼ିଶା ପୋଲିସର CID ଡିପାର୍ଟମେଣ୍ଟର ଗୋଟେ ଅଭିନବ ପନ୍ଥା, ଯେଉଁଥିରେ କି ସାଇବର ଆୱାରନେସ୍ ହେବ। ପ୍ରାୟ 50 ପ୍ରକାରର ସାଇବର ଠକେଇ ଅଛି, ଯେଉଁଥିରେ ସବୁଥିରେ ବ୍ୟାଙ୍କ ବି କୌଣସି ମଧ୍ୟ ଜଡ଼ିତ ଅଛି। ସେଥିରେ ଜନସାଧାରଣଙ୍କର ଆଉ ପୋଲିସ ଅଧିକାରୀ ଆଉ ପବ୍ଲିକ, ମେନଲି ପବ୍ଲିକଙ୍କର ମେନ୍ ଭାଗିଦାରୀ ଦରକାର। ସେଇ ଆୱାରନେସ୍ଟା କରିବା ପାଇଁ 34ଟା ପୋଲିସ ଷ୍ଟେସନ କରାହେଇଛି। ଏଇଟା ଆଜି ଆମେ ପୁରୀରୁ ଅଭିରମ୍ଭ କରୁଛୁ।
আমরা স্টেট লেভেলরে অনারেবল চিফ মিনিস্টর जो କରିଛନ୍ତି और আমরা କ୍ରାଇମ୍ ବ୍ରାଞ୍ଚ ସାଇଡ୍ରୁ ଏ ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ଆଜି ଆମେ ପୁରୀରେ ତାର ଇନାଗୁରେସନ୍ କରୁଛୁ। और ଆମ ସାଙ୍ଗରେ ବହୁତ ଗୁଡ଼ା ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପ୍ରଶାସନର ଅଫିସର ଜଡ଼ିତ ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି, ଆମର ବ୍ୟାଙ୍କ ଅଫିସର ଅଛନ୍ତି। और ମୁଁ ଆଶା କରୁଛି କି ଯେଉଁ ତା ମୋଟିଭ୍ ଅଛି, ଯେଉଁ ଆୱେରନେସ୍ ଜେନେରେଟ୍ କରିବାର ଅଛି, ସେଟା ଆମର ଲଙ୍ଗ୍ ଟର୍ମରେ ବହୁତ ବେନିଫିଟ୍ ହେବ। और ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଷ୍ଟେଟ୍ ଲେଭେଲରେ ହେଇଛି और ଆଜି ପୁରୀରେ ଷ୍ଟାର୍ଟ ହେଇଛି, ତାକୁ ସକ୍ସେସ୍ କରିବା ପାଇଁ ଆମକୁ ଫୁଲ୍ ସପୋର୍ଟ ଦିଅନ୍ତୁ। ପୁରୀ ଡିଷ୍ଟ୍ରିକ୍ଟରେ not only ସବୁ ଥାନା, ଆମେ ବହୁତ ଗୁଡ଼ା ସ୍କୁଲ ଆଣ୍ଡ ବହୁତ ଗୁଡ଼ା ଲୋକେସନ୍ସ ବି ସିଲେକ୍ଟ କରାହେଇଛି। ସେ ଜାଗାରେ ଯିବେ, ସେ ଜାଗାରେ କ୍ୱିଜ୍ କମ୍ପିଟିସନ୍ ହେବ और ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି, ତାର ଡିଟେଲ୍ଡ ଆମ ସାଇଡ଼ରୁ ଦିଆହେଇଛି। और I will request ସବୁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଫଲୋ କରିବେ। ଆପଣ ମାଧ୍ୟମରେ ଆମେ ଲୋକାଲ ନ୍ୟୁଜ୍ ପେପରରେ ବି ସବୁ ଅପଡେଟ୍ ଦେବ। और ମୁଁ ଆଶା କରୁଛି କି ଆମର ଅଭିଯାନ ସମ୍ପୂର୍ଣ୍ଣ ସକ୍ସେସ୍ ହେବେ।